ଦେଇଥିଲା କଣ ମାଛ ତରକାରୀ? ମୁଁ କହିଲି ଆମର ଦେଇଥିଲା ନା ରୂପା? କହିଲା ନା ଦେଇନି। ମୁଁ କହିଲି କାମର।
ସବୁବେଳେ ଖାଉଛି। ବେଳେ ଅଧେ କାମରେ କଣ ଗଲା, ଖାଉନି ନା ମୁଁ। ମୁଁ ଆସିବ କାଲି ଆଉ ମାଗିକି ତରକାରୀ ନେମି ମୋ ବୋଉ କତିରୁ।
ମାଛ କେଳା ଚାଲିଛି। ବୋଉ ଏପଟେ ଆମେ ମାଛ ଧୋଉଛନ୍ତି, ଏପଟେ ରୂପା ମାଛ ଭାଜୁଛନ୍ତି। ତ ଚାଲନ୍ତୁ ପଚାରିବା କେଉଁ ପ୍ରୋସେସରେ ରୂପା ମାଛ ଭାଜିବେ। ପିଠା କାଢିବା ସାହାଯ୍ୟରେ ତାଙ୍କୁ ଘୋରେଇ ନ
ହାତରେ ଗୋଳେଇଥିଲି ହଳଦୀ।
ଆଇମା ଆସିଛନ୍ତି ଚେକିଂର, ନାତୁଣୀ କାମ କରୁଛି କି ନାହିଁ, କି ନାତୁଣୀ ଯାଇକି ବେଶୀ ଟେନସନ ଦଉଛି, ଦେଖତେ ଆଇଛନ୍ତି ଆଇମା, ସେଇଆ ନା? ବର୍ତ୍ତମାନ ଦେଶୀ କଣ୍ଟିଆ ଝୋଳ। ମୁଁ ଆମ୍ବୁଲ ଦେଇଛୁ, ଆମ୍ବୁଲ ପଡ଼ିଛି ବର୍ତ୍ତମାନ। ଆମ୍ବୁଲ, ଆଳୁ, ସାରୁ ନା। ମୁଁ ଖଣ୍ଡା ମାଛ ଖାଇଲେ ମତେ ଦେଲ ନଲ। ଶାଶୁ ବୋଉ ପ୍ଲାନ୍ କରି ରଖିଦେଇଛ ଖାଇବ ବୋଲି। କି ମୁଁ କାହିଁ ଖାଇବି? ମତେ ଦେଇଥିଲ ନା? ତୁମ ପୁଅକୁ ଦେଖିପାରୁନ, ମୁଁ ଜାଣିଛି। ବୋଉକୁ ଦେଖୁଛି, ପୁଅକୁ ଦେଖିପାରୁନି। ମୁଁ ଏଇ 1999 ମସିହା ବାତ୍ୟାରେ ବାସି ଆସିଥିଲି କି କୋଉ ଜାଲରେ ନାଗିଥିଲି ଆସିକି।
ପାଣି ପିଇ ଆଣେ ଖାଇବ।
ଫାଇନାଲି ଆଜି ରାତିରେ ଆମର ପ୍ରସ୍ତୁତ ହୋଇଛି ପୁରୀ, ବନ୍ଧାକୋବି ଫୁଲ। ବର୍ତ୍ତମାନ ଆଜି ଆମର ପ୍ରସ୍ତୁତ ହୋଇଛି ଫୁଲକୋବି ଆଳୁ ତରକାରୀ, ମଟର ତରକାରୀ, ଚଣା ତରକାରୀ, ପୁରୀ। ପୁରା ଫ୍ୟାମିଲି ମେମ୍ବର୍ସ ଆଜି ସମସ୍ତେ ଆଜି ବସି ଆମେ ଏକାଠି ଖାଇବୁ। ଫ୍ୟାମିଲି ମେମ୍ବର୍ସ ସମସ୍ତେ, କୁଚୁମା ବି ଆସିଗଲେ। କୁସୁମାଙ୍କର ଆଜି ଜେଜେଙ୍କ ଜନ୍ମଦିନ। ଆଜି ହଉଛି ମାର। ତ ଚାଲନ୍ତୁ ମାଙ୍କୁ ପଚାରିବା କଣ କହୁଛନ୍ତି ସେ ବିଷୟରେ। ଆଜି ଆପଣଙ୍କର ମ୍ୟାରେଜ ଆନିଭର୍ସରୀ, ସେ ବିଷୟରେ କଣ କହିବେ? ସେ କିଛି କହିବେନି। ତ ଚାଲନ୍ତୁ ମାଙ୍କୁ ପଚାରିବା। ମା, ଆଜି ଆପଣଙ୍କର ମ୍ୟାରେଜ ଆନିଭର୍ସରୀ, ସେ ବିଷୟରେ କଣ କହିବେ? ତ ଆଜି ହଉଛି ଆମର ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏକାଠି ବସି ସାରିଛନ୍ତି ଖାଇବାକୁ ପୁରା। ଏଇ ରାମଦେବ, ରାମଦେବ କାହିଁକି ବସେଇଲ? ହଁ, ମାର ମାର ରାମଦେବ ମାର।